ଶିକ୍ଷୟତ୍ରୀଙ୍କ ଯୋଗଦାନକୁ ବିରୋଧ କରି ସ୍କୁଲ ଗେଟ୍'ରେ ତାଲା ପକାଇଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କୁଶାମାଳ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜନୈକା ଶିକ୍ଷୟିତ୍ରୀଙ୍କ କାର୍ଯ୍ୟରେ ଯୋଗଦାନକୁ ବିରୋଧ କରି କୁଶାମାଳ ଗ୍ରାମବାସୀ ସ୍କୁଲ ଗେଟ୍'ରେ ତାଲା ପକାଇ ସେଠାରେ ବସି ରହିଥିବା ଦେଖାଯାଇଛି। ଉପମା ଗୁଆଲ ନାମ୍ନୀ ଶିକ୍ଷୟିତ୍ରୀ ବୈଦପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କୁଶାମାଳ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଗତ 18 ତାରିଖରେ ବଦଳି ହୋଇଥିଲେ। ମାତ୍ର ଗ୍ରାମବାସୀଙ୍କ ଚାପରେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ କୁଶାମାଳ ସରକାରୀ ସ୍କୁଲର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଯୋଗଦାନ କରିବାକୁ ଦେଇନଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ଶିକ୍ଷୟିତ୍ରୀଙ୍କ ଯୋଗଦାନକୁ ବିରୋଧ କରିବା ପୂର୍ବକ ସ୍କୁଲ ଗେଟ୍'ରେ ତାଲା ପକାଇ ଶିକ୍ଷୟିତ୍ରୀଙ୍କୁ ପ୍ରବେଶ କରିବାକୁ ଦେଇନଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ତାଙ୍କ ସ୍କୁଲରେ ସର୍ବମୋଟ 49 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଏବଂ ତାଙ୍କ ସକାଶେ ତାଙ୍କ ମନପସନ୍ଦର 2 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଶିକ୍ଷୟିତ୍ରୀ ଉପମା ଗୁଆଲ ଯଦି କାର୍ଯ୍ୟରେ ଯୋଗ ଦିଅନ୍ତି, ତେବେ ଏହି ସ୍କୁଲରୁ ଜଣେ ଶିକ୍ଷକଙ୍କ ବଦଳି ନିଶ୍ଚିତ। ଏହି ଦୃଷ୍ଟିରୁ ସେ ଶିକ୍ଷୟିତ୍ରୀଙ୍କୁ ବିରୋଧ କରୁଥିବା ତଥା ଏ ବାବଦରେ ଡୁଙ୍ଗୁରିପାଲି ବିଇଓ ଗଣେଶ କିଷାନଙ୍କୁ ଲିଖିତ ଭାବେ ଜଣାଇଥିବା ପ୍ରକାଶ। ଏ ବାବଦକୁ ବିଇଓ ଶ୍ରୀ କିଷାନଙ୍କ କହିବା ଅନୁଯାୟୀ, ଉପମା ଗୁଆଲଙ୍କ ବଦଳି ଆଦେଶ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ଅନୁମୋଦନରେ କାର୍ଯ୍ୟକାରୀ ହୋଇଥିବା ପ୍ରକାଶ କରିଥିଲେ। ତେବେ ସମ୍ପ୍ରତି ବିଚାରୀ ଶିକ୍ଷୟିତ୍ରୀ ଦୟନୀୟ ସ୍ଥିତିର ଶରବ୍ୟ ସାଜିଥିବା ପରିସ୍ଥିତିରେ ସେ ନା ଏ କୂଳରେ ନା ସେ କୂଳରେ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି।
ଆମେ ସେ ଟିଚର୍ମାନଙ୍କୁ ଭଲ୍ ପଢ଼ାଶୁଣା କରୁଛନ୍ ଆରୁ ତାହାକୁ ଆମେ ଇନ ରଖମୁ ବୋଲି ଏଇଟା କରିଛୁଁ। ଆଉର୍ ଯେନ୍ ନୂଆ ଟିଚର୍ ଆଉଛନ୍, ସେ ଟିଚର୍କେ ଆମେ ତାମାନେ ଇନ୍କେ ଆଇଲେ ଆମର ତିନିଟା ହେଇଯିବେ ବୋଲେ ଆମର ଏଥିରୁ ଗୋଟେ କାଢ଼ି ନେବେ ବୋଲି ଆମେ ତା ଡାଉଟ୍ରେ ତାହାକୁ ଆମେ ଜଏନ୍ କରିନେଇ ବୋଲି ଭାବୁଛୁ। ତାପରେ ଆମେ ଏଇଠି ବିଓରେ ବି ଆମେ ଆପ୍ଲିକେସନ୍ ଦେଇଛୁଁ ଆଉର୍ ବିଓ ନିକେ ବି ଯାଇ ବି ଥିଲୁ। ଆମେ ସବୁ କାଗଜ କରିକି ତାହାକୁ ଆମେ ଜଏନ୍ କରି ନାଇଁ ଦଉ।
ସ୍କୁଲରେ ଦୁଇଟା ଟିଚର ଠିକ୍ ଅଛନ୍, ଆମର୍ ଛୁଆମାନେ ଗଲା ଠିକ୍ ପାଠ ପଢୁଛନ୍। ଫେର୍ ନୂଆ ଦିଦି ଗୁଟେ ଏବେ ଆସୁଛନ୍, ଇଟା ଇମାନେ ଆସିକି ଜଏନ୍ କର୍ମି ବୋଲୁଛନ୍ ଯେ ଆମର୍ ସେ ଦିଦି ତ ଠିକ୍ ପଢଉଛନ୍, ଆର୍ କାଁ କରି ଆର୍ ଗୁଟେ ଦିଦିକେ ଭର୍ତ୍ତି କର୍ମା? ଫେର୍ ବି ଇମାନେ ଯଦି ଚାହୁଁଛନ୍ ବେଲେ ତିନିଟା ଦିଦି ଭର୍ତ୍ତି ହେଲେ ଛୁଆ କମ୍ ହଉଛନ୍, କମ୍ ଯେନ୍ ଭିତରୁ ହଉଛନ୍, ଗୁଟେକେ ଟ୍ରାନ୍ସଫର୍ ଗଲା କରିଦେବେ। ଆମେ ସେଟା ଚାହୁଁଛୁ ଯେ ଆମର୍ ଜୁନା ଦିଦିକୁ ଆମେ ଟ୍ରାନ୍ସଫର୍ ନି କରୁ, ଆମେ ନା ଠିକ୍ ଅଛନ୍ ଆର୍ ଆମର୍ ଛୁଆମାନେ ଗଲା ଠିକ୍ ଆଗକେ ଗଲା ଠିକ୍ ପଢୁଛନ୍, ଯାହା ଥିଲେ ସେନ୍ ଠିକ୍ ପଢୁଛନ୍, ଆଗକେ ଟିକେ ବଢୁଛନ୍ ଆମର୍ ଛୁଆମାନେ। ଆର୍ ଯଦି ଇ ଦିଦି ଯଦି ଜାଗାରେ ଜଏନ୍ କରିବେ ବୋଲେ ଆମ ଦିଦି ଆମେ ସ୍କୁଲ ବନ୍ଦ ହେବା ଆର୍ ଆମର୍ ଛୁଆମାନେ ପୁରା ମୁରୁଖ ହେଇଯିବେ।
ମିଡ଼ିଆ ସାର୍, ମୋ ନାଁ ଉପମା ଗୁଆଲ। ମୁଁ ବୈଦୁପାଲି ସ୍କୁଲରୁ ଟ୍ରାନ୍ସଫର୍ ହେଇଛି ଖୁସାମାଲକୁ। ତ ସାର୍, ମୁଁ 18 ତାରିଖରୁ ରିଲିଭ୍ ହେଇନି ସାର୍। ମୁଁ 18 ତାରିଖ ପାଖାପାଖି 3 ବଜେରୁ ଆସିଲି। ସେତେବେଳେ ଆମର ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ନଥିଲେ। ଯେତେବେଳେ ମୁଁ ଆମ ଚାଇରେ ଯିଏ ଥିଲେ ସେ ଦିଦିଙ୍କୁ ଧରାଇଲି, ସେ ପୁଣି କ'ଣ କ'ଣ ବୋଲି ସେଇ ରିଲିଭ୍ ଅର୍ଡ଼ରକୁ ଧରିଲେ ନାହିଁ, ଜଏନ୍ ଅର୍ଡ଼ରକୁ ଧରିଲେ ନାହିଁ। ଆଉ ସେତେବେଳେ ସମସ୍ତେ ଗାଁ ଲୋକ ଆସି ଯାହା ମୋତେ ବହୁତ କଥା କହିଲେ ସାର୍, ମୁଁ ସବୁ ଶୁଣୁଥାଏ। ତାପରେ ସେଇଦିନ ମୋ ହଜବେଣ୍ଡକୁ ମୁଁ ଫୋନ୍ କରି ଡାକିଲି, ପୁଣି ଆମେ ବିଓ ଅଫିସ୍ ଗଲୁ ଆଉ ସେଠାରେ ବିଓ ଅଫିସକୁ ସମସ୍ତଙ୍କୁ ଜଣାଇଲୁ ସାର୍। ବିଓ ସାର୍ କହିଲେ, ଆପଣ ଆର ଦିନ ପୁଣି ଯାଆନ୍ତୁ। ପୁଣି ଯେତେବେଳେ ଆସିଲି ସାର୍, ମ୍ୟାଡ଼ାମ୍ ଥିଲେ। ଯେତେବେଳେ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ୍ ମୋର ଜଏନିଂ ଅର୍ଡ଼ର, ରିଲିଭ୍ ଅର୍ଡ଼ର କିଛି ଧରିଲେ ନାହିଁ ସାର୍। ଗାଁ ବାଲେ ମନା କରୁଛନ୍ତି ମୁଁ କରିପାରିବି ନାହିଁ, ଜଏନ୍ କରିପାରିବି ନାହିଁ ବୋଲି। ମ୍ୟାଡ଼ାମ୍ ମୋର ରିଲିଭ୍ ଅର୍ଡ଼ର ଦୁଇଥର, ଜଏନିଂ ଅର୍ଡ଼ର ଦୁଇଥର ଫେରାଇଲେଣି। ମୁଁ 3 ଦିନ ହେଲାନ ଆସିଲି ସାର୍। ଏବେ ବି ସକାଳୁ ଆସିଛି, ମୋତେ ଏଠାରେ ଅଟକ କରି ଠିଆ କରି ରଖିଛନ୍ତି। ମୋତେ ଲାଗୁଛି ଗୋଟେ ଟିଚର ସମାଜକୁ, ଟିଚର ଗୋଟେ ପଦକୁ ଗାଁ ବାଲେ ଯେଉଁ ସବୁ ହଇରାଣ କରୁଛନ୍ତି, ମୋତେ ଗୋଟେ ଭଲ ଲାଗୁନାହିଁ ସାର୍। ମୁଁ ଗୋଟେ ଭାବୁଛି ଗୋଟେ ଗୁରୁଙ୍କ ପ୍ରତି ଏଇଟା ସବୁ ନିନ୍ଦା ହେଉଛି, ଗୋଟେ ତାର ମାନେ ଲଜ୍ଜାଜନକ କଥା ସାର୍। ଗୋଟେ ଟିଚର ଯେମିତିକି ଗୁରୁ ଦିବସ କରାଯାଏ ସାର୍, ଗୋଟେ ଗୁରୁଙ୍କୁ ସେମାନେ ବହୁତ ସାରା କଥା। ମୁଁ ତ ଏବେ ତ ଜଏନ୍ କରିସାରିଲି, ଜଏନ୍ ନୁହେଁ କରେ ସାର୍, କିନ୍ତୁ ମୋତେ ଯେତେ କଥା କହିଛନ୍ତି ସେମାନେ ସାର୍, ମୁଁ କେବେ ଜୀବନରେ ପ୍ରତି ମିନିଟ୍ରେ ବିଓ ସାର୍ଙ୍କୁ ସବୁ କଥା ଫୋନ୍ ମାଧ୍ୟମରେ ଜଣାଉଛି। ପ୍ରଥମ ଦିନ ପର୍ସନାଲି ଫିଜିକାଲି ଭେଟି ବି ଯାଇଥିଲି ସାର୍। 18 ତାରିଖ ତାଙ୍କୁ ଭେଟିକି ଯାଇଥିଲି। ବିଓ ଆପଣ ଯାଉନ୍, ଫଟୋ କରିକି ଆଣିବି ଆପଣ ଯାଉଛନ୍ତି ବୋଲି, ଆଉ ଏଚ୍ଏମ୍କୁ ଆପଣଙ୍କ ଜଏନିଂ ଅର୍ଡ଼ର ଦଉନ୍ ବୋଲି। କିନ୍ତୁ HM ଆମର ଜଏନିଂ ଅର୍ଡ଼ର ଧରୁନାହାନ୍ତି ସାର୍, ଦେଇ ଦଉଛନ୍ତି, ଫେରେଇ ଦଉଛନ୍ତି ମୋତେ ସାର୍। 3 ଦିନ ହେଲାଣି ମୋତେ ଫେରେଇ ଦଉଛନ୍ତି ସାର୍।
ବୋଲିକିରି ଗାଁବାସୀ ସବୁ ତାଲା ଦେଇଛୁ। ଇନୁ ଷ୍ଟ୍ରେନ୍ଥ କମ୍ ଅଛନ୍। ଆମର ରୁଲ୍ ଅନୁସାରେ 30ଟା ଛୁଆକେ ଗୁଟେ ଟିଚର୍ ବୋଲେ ଆମର ଇନ ଅଛନ୍ 49ଟା ଛୁଆ, ବୋଲେ 49ଟା ଛୁଆରେ ଦୁଇ ଜଣ ଟିଚର୍ ରହିପାରବାର୍ କଥା। 3 ନମ୍ବର ଟିଚର୍ ହେଲେ ଆମେ ଯେନ୍ ପୁରୁଣା ଟିଚର୍ ଦୁଇଟା ଯେନ୍ ଅଛନ୍, ଆମର୍ ଭିତରୁ ଜଣେକେ ଟ୍ରାନ୍ସଫର୍ ହେଇଯିବା। କିନ୍ତୁ ଇମାନେ ନାଇଁ ଚାହେଁବାର୍ ଯେ ଆମର ପୁରୁଣା ଟିଚର୍ ଗୁଟେକେ ନେଇଯାଉନ୍ ଆର୍ ନୂଆ ଟିଚର୍ ଗୁଟେକେ ଜଏନ୍ କରୁନ୍ ବୋଲିକିରି। ସେଥିର୍ଲାଗି ଗାଁ ବାଲେ ଏଇଟା ସମସ୍ତେ ମିଶିକିରି ତାଲା ଦେଇଛୁଁ।
ଆଉ ଟ୍ରାନ୍ସଫରରେ ଆମର୍ ମହାଶୟା MP Sangeeta ସିଂଦେବଙ୍କ ରେକମେଣ୍ଡେସନରେ ଉପମା ଗୋଏଲ ନାମକ ଜଣେ ଶିକ୍ଷୟିତ୍ରୀକି ବୈଦୁପାଲିରୁ କୁଶାମାଲକୁ ଟ୍ରାନ୍ସଫର ହେଇଛି ତାଙ୍କର ମାନେ ରେକମେଣ୍ଡରେ। ସେ ସ୍କୁଲର ନାଁ ମଧ୍ୟ ସେ ରେକମେଣ୍ଡ କରିଥିଲେ, ଯଦ୍ୱାରା କି ଡିଷ୍ଟ୍ରିକ୍ଟ କମିଟି ବସିକି ସେଇଟା ଟ୍ରାନ୍ସଫର କରାହେଲା ଏବଂ ଆମ ପାଖକୁ ନାଁ ଆସିଲା ପରେ ଆମେ ତାକୁ ମୁଭମେଣ୍ଟ ଅର୍ଡ଼ର ଦେଲୁ, ଯଦ୍ୱାରା କି ସେ କୁଶାମାଲକୁ ଯାଇକି ଜଏନ୍ କରିବା ପାଇଁ ଯାଇଥିଲେ। ଆଜ୍ଞା, ଆମର ସେଇଠି ଯେହେତୁ ଦୁଇ ଜଣ ଶିକ୍ଷକ ଅଛନ୍ତି ଏବଂ ଯେହେତୁ ଆମର MP ମହାଶୟା ତାକୁ ରେକମେଣ୍ଡ କରିଛନ୍ତି, ଆମେ ଡିଷ୍ଟ୍ରିକ୍ଟ କମିଟିର ଆପ୍ରୁଭାଲ ପରେ ତାଙ୍କୁ ଆମେ ସେଇଠିକି ପଠେଇଛୁ, ଯଦ୍ୱାରା କି ସେ ଜାଗାରେ ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା 3 ହେଲେ। ତ ଆମେ ତ କୌଣସି ପ୍ରକାର ସେଠୁ ତାଙ୍କୁ ଦେଲା ପରେ ଆମେ କୌଣସି ପ୍ରକାର ଟିଚରକୁ ବାହାର କରିନୁ ସେଇଠୁ। ତ ନିଶ୍ଚିତ ଭାବରେ ସେଇଟା ସ୍କୁଲ ପ୍ରତି ଭଲ ହେବା କଥା। ତ ଯଦି ତିନି ଜଣ ରହିବେ ସେଠି, ପରବର୍ତ୍ତୀ ସମୟରେ କେତେବେଳେ ଯଦି ରେସନାଲାଇଜେସନ ହେବ, ତା ସେଇ ସମୟରେ କଢ଼ାଯାଇପାରେ। କିନ୍ତୁ ଏ ପର୍ଯ୍ୟନ୍ତ ଆମେ ମାନେ କାହାକୁ କାଢ଼ିବା ପାଇଁ ତ କୌଣସି ପ୍ରକାର ଲିଖିତ ପ୍ରତିଶ୍ରୁତି ଦେଇନୁ କିମ୍ବା କୌଣସି ଅର୍ଡ଼ର ବାହାର କରାହେଇନି।
Bureau report, UTV Odisha.